ପ୍ରଧାନ, ମହିମା ଧର୍ମର ଗବେଷକ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଓଡ଼ିଆ ନିର୍ଗୁଣ ସାହିତ୍ୟକୁ ଭୀମଭୋଇଙ୍କ ଅବଦାନ ଉପରେ PhD ସନ୍ଦର୍ଭରେ ଡକ୍ଟରେଟ୍ କରିଅଛି। ଆଜି ଆମେ ଆଲୋଚନା କରିବା ଧର୍ମଧାରାରେ ମହିମା ଧର୍ମ। ଆହାର ନିଦ୍ରା ଭୟ ମୈଥୁନ ଚ ସାମାନ୍ୟମେତତ୍ ପଶୁଭିଃ ନରାଣାଂ ଧର୍ମେଣ ହୀନା ପଶୁଭିଃ ସମାନ। ଆମେ ମଣିଷ ଏଇ ସମାଜରେ, ବିଶ୍ୱରେ ଏଇ ଧର୍ମଧାରାରେ ବଞ୍ଚି ରହିଛି ଏବଂ ଆହାର, ନିଦ୍ରା, ଭୟ, ମୈଥୁନ ଏଇଟା ସମସ୍ତ ଜୀବଜଗତର ଧାରା ହେଲେ ମଧ୍ୟ ମଣିଷ ଧର୍ମ ପାଇଁ ଶ୍ରେଷ୍ଠତା ଅର୍ଜନ କରିଛି। ତେଣୁ କୁହାଯାଇଛି, ଧର୍ମେଣ ତେଷା ଅଧିକ ବିଶେଷା ଧର୍ମେଣ ହୀନା ପଶୁଭିଃ ସମାନ। ଆମେ ଧର୍ମ ଧାରାଠାରୁ ଦୂରେଇ ଗଲେ ମଣିଷ ପଶୁ ସହିତ ସମାନ ହେଇଯିବ। ଆଜି ବିଭିନ୍ନ ଧର୍ମଧାରା ତ ରହିଛି। ଆଜି ଆମେ ବିଶ୍ୱ ହିତୈଷୀ ମହିମା ଧର୍ମ ଉପରେ ଆଲୋକପାତ କରିବା। ମହିମା ଶବ୍ଦର ଅର୍ଥ ହେଲା ଚରମ ତତ୍ତ୍ୱ। ବିଶ୍ୱନାଥ ବାବା ମହିମା ଧର୍ମର ଜଣେ ପ୍ରଚାରକ ସନ୍ଥ କହିଛନ୍ତି, ମହିମା ଧର୍ମ ହେଉଛି ଚରମ ତତ୍ତ୍ୱ। ମହିମାର ଆଭାସ ହେଉଛି ମହତ୍ଵର ଶ୍ରେଷ୍ଠତା ପ୍ରତିପାଦନ କରିଛି। ତେଣୁ ଏହି ଧର୍ମର ନାମ ହେଉଛି ମହିମା ଧର୍ମ। ମହିମା ଧର୍ମର ପ୍ରଚାରକ ହେଉଛନ୍ତି ଅଜନୀ ସମ୍ଭୂତ ମହିମା ଅଲେଖ ପରମବ୍ରହ୍ମ ମହିମା ଗୋସାଇଁ। କେତେକଙ୍କ ଧାରଣା ଯେ ଭୀମ ଭୋଇ ହେଉଛନ୍ତି ମହିମା ଧର୍ମର ପ୍ରତିଷ୍ଠାତା, କିନ୍ତୁ ଇଏ ହେଉଛି ଭୁଲ ତଥ୍ୟ। ପ୍ରକୃତରେ ମହିମା ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ମହିମା ଗୋସାଇଁ, ପ୍ରବୁଦ୍ଧ ଗୁରୁ ମହିମା ଗୋସାଇଁ। ସେ 1826 ମସିହାରେ ଶ୍ରୀକ୍ଷେତ୍ରରେ ଆବିର୍ଭାବ ହୋଇଥିଲେ ଏବଂ ସେଠାରେ ସେ ଧୂଳିଆ ଗୋସାଇଁ ଭାବରେ ପୁରୀର ବଡ଼ଦାଣ୍ଡରେ ଯେତେବେଳେ ଶୟନ କଲେ ଏବଂ ଉପବେଶନ କଲେ, ସେତେବେଳେ ସେ ଧୂଳିଆ ଗୋସାଇଁ ନାମରେ ପରିଚିତ ହେଲେ। ଏହାପରେ ସେ କପିଳାସରେ ଯାଇ ବହୁଦିନ ସମାଧିସ୍ଥ ହେଲେ ଏବଂ ସେଠି ସେ ପଦ୍ମାସନରେ ବସିଥିବା ସମୟରେ ସର୍ପ ମଧ୍ୟ ତାଙ୍କୁ ଘୋଡ଼େଇ ରଖିଥିଲା ଖରା ବର୍ଷାରୁ। ଏବଂ ଆମର ଢେଙ୍କାନାଳର ରାଜା ଭାଗୀରଥି ତାଙ୍କୁ ଜଳପାନ, କ୍ଷୀରପାନ, ଫଳାହାର କରିଥିବାରୁ ଦେଇଥିବାରୁ ତାଙ୍କୁ ମଧ୍ୟ ଫଳାହାରୀ ବାବା ବୋଲି କୁହାଗଲା। ଯାହା ହଉ, ତାଙ୍କର ଅଲୌକିକତା ସବୁଆଡ଼େ ପ୍ରଚାର ହେଲା, ପ୍ରସାର ହେଲା। ତାଙ୍କୁ ସେ ପ୍ରଥମେ ଗୋବିନ୍ଦ ବାବାଙ୍କୁ ମହିମା ଧର୍ମରେ ଦୀକ୍ଷିତ କରାଇଥିଲେ। ଏହା ପରେ ପରେ ସେ ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ, ଯେ ଆଜି ବିଶ୍ୱରେ ପରିଚିତ, ଯାହାଙ୍କ ବାଣୀ ଆମର ଜାତିସଂଘରେ ଲିପିବଦ୍ଧ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଯାହାଙ୍କର ଏଇ ଅମର ବାଣୀ ଆଜି ମଧ୍ୟ ବିଶ୍ୱରେ ସମସ୍ତେ ଭାବନାଗ୍ରସ୍ତ। କେବଳ ଜୀବଜଗତର ଉଦ୍ଧାର ପାଇଁ ସେ ତାଙ୍କର ମାର୍ମିକ ଅଭିବ୍ୟକ୍ତି ପ୍ରଦାନ କରିଛନ୍ତି। ସେଇ ଭୀମ ଭୋଇ ଯେତେବେଳେ ଗୋରୁ ଚରାଇବା ବେଳେ ଧନୁବାସୀ କୂପରେ ପୀଡ଼ିତ ହୋଇଥିଲେ, ସେତେବେଳେ ତାଙ୍କୁ ଯେତେବେଳେ ଲୋକମାନେ କୂଅରେ ପଡ଼ିଥିବା ଜାଣି ଉଦ୍ଧାର କରିବାକୁ ଗଲେ, ସେ କହିଲେ, ଯେଉଁ ପ୍ରଭୁ ମୋତେ ଏଇ କୂଅରେ ପକେଇଛନ୍ତି, ସେଇ ପ୍ରଭୁ ମୋତେ ଉଦ୍ଧାର କଲେ ମୁଁ ଯାଇ ଉଠିବି, ନହେଲେ ମୋର ଏଇଠି ଜୀବନର ଶେଷ ନିଶ୍ୱାସ ତ୍ୟାଗ କରିବି। ପ୍ରକୃତରେ ଏହି ଅବସ୍ଥାରେ ପ୍ରକୃତ ଗୁରୁ ମହିମା ସ୍ୱାମୀ ଗୋବିନ୍ଦ ବାବାଙ୍କୁ ଧରି ସେଇ କୂଅ ନିକଟରେ ପହଞ୍ଚିଥିଲେ ଏବଂ କହିଥିଲେ, ଭୀମ, ତୁ ଉପରକୁ ଉଠିଆ। କିନ୍ତୁ ଭୀମ ଭୋଇ ଜିଦି ଧରିଥିଲେ, ମୁଁ ଯଦି ତମେ ପ୍ରଭୁ, ତାହେଲେ ମୋତେ ଦର୍ଶନ ଦିଅ ଏବଂ ମୁଁ ଯାଇ ଉପରକୁ ଉଠିବି। ଏହି ସମୟରେ ସେ ଗାନ କରିଥିଲେ, ପାଦ ପାଦ ପଦ୍ମ ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ବ୍ରହ୍ମସ୍ୱରୂପ ଦେଖା ନ ଦିଏ। ଯାହା ହଉ, ସେଇ ମହିମା ପ୍ରଭୁଙ୍କ ଆଶୀର୍ବାଦରୁ ସେ ଦିବ୍ୟ ଚକ୍ଷୁ ପାଇଥିଲେ ଏବଂ ବିଭିନ୍ନ ମହିମା ଧର୍ମର ପ୍ରଚାର ପ୍ରସାର ପାଇଁ ବହୁ ଭଜନ ଜଣାଣ ଲେଖିଥିଲେ, ତା ମଧ୍ୟ ଲିପିବଦ୍ଧ ହୋଇଛି ଏବଂ ମହିମା ଧର୍ମ ପ୍ରଚାର ପ୍ରସାର କ୍ଷେତ୍ରରେ ଏହା ଆଗୁସାର ହୋଇଛି।